କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ୱାର୍ଡ ନମ୍ବର 10 ହନୁମାନ ହାଟିଂରେ ଗତ ରାତିରେ ଏକ ଅଭାବନୀୟ ପରିସ୍ଥିତି ସାମ୍ନାକୁ ଆସିଛି। ଲୋକେ ଶୀତ ରାତିରେ ନିଜ ଘରେ ଶୋଇଥିବା ବେଳେ ନିକଟ ଦେଇ ଯାଇଥିବା ଗ୍ରାମୀଣ ଜଳଯୋଗାଣ ବିଭାଗର ପାଣି ପାଇପ୍ ହଠାତ୍ ଫାଟିଯିବାରୁ ସେଥିରୁ ପ୍ରଖର ପାଣିର ସୁଅ ବାହାରି ଲୋକଙ୍କ ଘର ଭିତରକୁ ମାଡ଼ି ଯାଇଥିଲା। ଲୋକେ କିଛି ଭାବିବା ପୂର୍ବରୁ ଘର ଭିତରେ ଥିବା ବିଭିନ୍ନ ଆସବାବପତ୍ର ବୁଡ଼ିଯିବା ସହ ପୋଷାକ, ଖାଦ୍ୟପଦାର୍ଥ, ଚାଉଳ ଆଦି ଭାସି ଯାଇଥିଲା। ଏହି ଅଘଟଣରେ ଉକ୍ତ ହାଟିଂର ପ୍ରାୟ 10 ପରିବାର ପ୍ରଭାବିତ ହୋଇଥିବା ବେଳେ ତାଙ୍କୁ ଯଥାଶୀଘ୍ର କ୍ଷତିପୂରଣ ପ୍ରଦାନ କରିବାକୁ ସାଧାରଣରେ ଦାବି ହୋଇଛି।
ଆପଣଙ୍କ ପରିଚୟ?
ମୋ ନାମ ସୁରେଶ ଚନ୍ଦ୍ର ବାରିକ, ଏକ୍ସ କାଉନସିଲର, ୱାର୍ଡ଼ ନମ୍ବର 10।
ଆଚ୍ଛା, ଆପଣ ଯେଉଁ ଦେଖିଲେ ଘଟଣା, ସେ ନେଇ କିଛି
ଏଇଟା ବିଗତ 5 ଦିନ ହେଲାଣି ଏ ପାଇପ୍ ଫାଟିଛି। ପବ୍ଲିକ ଯେତେ କମ୍ପ୍ଲେନ୍ କଲେ ବି ସେମାନେ ଶୁଣୁନାହାନ୍ତି। 4 ଦିନ ନା 5 ଦିନ ପରେ କାଲି ଆସିକି ରିପେୟାରିଂ କରିଥିଲେ। ଏ ପାଇପ୍ ହେଲା RWSSର। RWSS ଶୁଣୁନାହିଁ। ବାରମ୍ବାର ଆମେ କମ୍ପ୍ଲେନ୍ କଲେ ମଧ୍ୟ ଶୁଣୁନାହିଁ। ମ୍ୟୁନିସିପାଲିଟିକୁ କମ୍ପ୍ଲେନ୍ କଲେ, ମ୍ୟୁନିସିପାଲିଟି କାଲି ମହାନ୍ତ ବାବୁ ଆସିକିରି ଅଧା କାମ କରିକି ଯାଇଥିଲେ, ପୁରା କରିଥିଲେ ସେମାନେ। କିନ୍ତୁ କ'ଣ କେମିତି କଲେ, ଥୁକାଲିସ କାମ କରିକି ଯାଉଛନ୍ତି ବାରମ୍ବାର। ପୁରା ମାନେ ବସ୍ତିରେ ପାଣି ଢୁକି ଯାଉଛି, ଯେଉଁଥିରେ କି ଆମର ରାତି ମାନେ 1 ପାଖାପାଖିରେ ପାଇପ୍ ଫାଟିଲା, ନଦୀ ଭଳିଆ ବୋହିଗଲା, ନଦୀ ଭଳିଆ ବୋହିଗଲା। ଆମର ଯେଉଁ ଏଠି ବୁଢ଼ୀ ବୁଢ଼ା ମାନେ ଅଛନ୍ତି, ବୁଢ଼ୀ ଲୋକ ଗୁଡ଼ା, ତାଙ୍କୁ ସିଫ୍ଟ କରାହେଲା, ବନ୍ୟା ଟାଇପ୍ର ହେଇଗଲା। ଲୋକମାନଙ୍କର ଖାଇବା ଚାଉଳ ତକ ଭାସିଗଲା। ଏଥିପାଇଁ ଆମେ ପାଇପ୍ ବାଲା ଆସିଲେ ତାକୁ ଇଏ କରିବୁ, ଥାନାକୁ ଫୋନ୍ କରିବୁ, ତାପରେ ମ୍ୟୁନିସିପାଲିଟିକୁ ଫୋନ୍ କରିବୁ। ଆମର ଯେତେ ତକ ଇଏ ହେଇଛି, ଯେଉଁ ଚାଉଳ ଫାଉଳ ଭାସି ଯାଇଛି ବୁଢ଼ୀ ବୁଢ଼ାମାନଙ୍କର, ଗରିବ ଲୋକମାନଙ୍କର, ତାଙ୍କର କ୍ଷତିପୂରଣ ନଦେଲା ପର୍ଯ୍ୟନ୍ତ ଆମେ ଇଏ ଛାଡ଼ିବୁନି।
ତୁମ ନାଁଟା କ'ଣ?
ମୁନ୍ନି ପୂର୍ତ୍ତି।
ଆଚ୍ଛା, କ'ଣ ଘଟଣା କ'ଣ ଘଟିଛି କହିଲ?
4 ଦିନ ହେଲା ଆଜ୍ଞା ପାଇପ୍ଟା ଫାଟିକି ରହିଛି। ଏମାନେ ଆମ ସେମାନଙ୍କୁ ଫୋନ୍ କଲାବେଳେ କହୁଛନ୍ତି କି ଆମର କମ୍ପାନୀ ନାହିଁ। ସେମାନଙ୍କୁ ଫୋନ୍ କଲାବେଳେ କହୁଛନ୍ତି ସେମାନେ ଆମର କମ୍ପାନୀ। କାହାରିକୁ ଫୋନ୍ କଲାବେଳେ କେହି ଉଠାଉନାହାନ୍ତି। ସମସ୍ତଙ୍କୁ ହଇରାଣ କଲେ, ଉଠେଇ ଦେଲେ କହୁଛନ୍ତି ଆମର କମ୍ପାନୀ, ଆମେ କରିପାରିବୁନି, ଏମିତି ମନା କରିଦେଉଛନ୍ତି ଆଜ୍ଞା। କାଲି ରାତିରେ 12ଟା ବେଳକୁ ପୁରା ଫାଟିକି ପୁରା ସବୁ ଜିନିଷ ଭାସିଗଲା। ଆମର କିଛି ଜିନିଷ ଘରେ ନାହିଁ।
କ'ଣ କ'ଣ କ୍ଷତି ହେଇଛି ଆପଣ?
ଆମର ଆଲମାରିରେ ଥିଲା, ଆଲମାରି ଭାସିଗଲା। ପଲଙ୍କରେ ପାଣି ପଶିକରି ଘର ଭିତରେ ଟହଲ ଟହଲ ରହୁଛି। ଚାଉଳ ଭାସିଗଲା, ଯେ ବାସନ ରୋଷେଇ ବାସ ହେଇଥିଲା ସବୁ ଭାସିଗଲା ଆଜ୍ଞା। କିଛି ଜିନିଷ ରହିଲା ନାହିଁ।
କ'ଣ ଚାହୁଁଛ?
ଆମକୁ ନ୍ୟାୟ ଦରକାର।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଖଳାନନ୍ଦ ଶର୍ମା, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।